କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣଙ୍କ ସହିତ କିଛି ରିକ୍ରୁଟମେଣ୍ଟ ବିଷୟରେ ଏବଂ ରିକ୍ରୁଟମେଣ୍ଟ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ସବୁବେଳେ ଜେଟି ବିଜେଟି ବିଷୟରେ ହେଉଛନ୍ତି, ପଚାରୁଛନ୍ତି। ଆପଣ ନିଶ୍ଚିତ ପଚାରିବା ସ୍ୱାଭାବିକ, କାହିଁକି ନା ଆପଣଙ୍କର ବୟସ ଗଡ଼ିଯାଉଛି, 3 ବର୍ଷ 4 ବର୍ଷ ହେଲାଣି ପୋଷ୍ଟ ବାହାରୁ ନାହିଁ ଏବଂ ସେଥିପାଇଁ ସ୍ୱାଭାବିକ ପଚାରିବା। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଓଟିଇଟି ବିନା ରେଜଲ୍ଟ ବାହାରିବାରେ କୌଣସି ପୋଷ୍ଟିଂ ବାହାରିବାର ସମ୍ଭାବନା ନାହିଁ। ଏବଂ ଯାହାକି ସୂଚନା ମିଳୁଛି ଯେ ଯେଉଁ ଆପଣ ଜାଣିଛନ୍ତି, ଫାଇନାନ୍ସ ମୁଖ୍ୟ ଫ୍ୟାକ୍ଟର। ଗଭର୍ଣ୍ଣମେଣ୍ଟ ଅଲଗା କ୍ଷେତ୍ରରେ ଫାଇନାନ୍ସ ଖର୍ଚ୍ଚ କରିଛି, ତାକୁ ବର୍ତ୍ତମାନ ଭରଣା କରିପାରୁନାହିଁ ଏବଂ ପୋଷ୍ଟିଂ କଥା ସେ ଚିନ୍ତା ବି କରୁନାହିଁ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ପୋଷ୍ଟ ଦେଖିବାକୁ ଚାହିଁବି। ରିଜନାଲ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱର ଯେଉଁ ପୋଷ୍ଟ ରହିଛି ତାକୁ ଦେଖିବାକୁ ଚାହିଁବି, କିନ୍ତୁ ଆର ଡେଟ୍ ପଡ଼ିଲାଣି। 19 ତାରିଖ ଥିଲା ଆପଣ ଇଣ୍ଟରଭ୍ୟୁ। ଏଇଟା ଯେହେତୁ ଆପଣଙ୍କ ନିଯୁକ୍ତି ଖବରରେ ବର୍ତ୍ତମାନ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ନେଇକି ଆସିଥିଲି, କିନ୍ତୁ ଡେଟ୍ ପଡ଼ିଲାଣି, ଏ ବିଷୟରେ ଆଲୋଚନା କରିବା ନାହିଁ। ନେକ୍ସଟ ପୋଷ୍ଟକୁ ଯିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଏଠି କଳିଙ୍ଗ ମହାବିଦ୍ୟାଳୟ, ଆପଣଙ୍କର କନ୍ଧମାଳର ପୋଷ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ରଖାଯିବ, ଯାହାକି ଆପଣ ଇଣ୍ଟରଭ୍ୟୁ ଅଛି ଦେଖନ୍ତୁ 26/9। ଓକେ, 26/9ରେ ଇଣ୍ଟରଭ୍ୟୁ ଅଛି 11ଟା ବେଳେ। ଦେନ୍ ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ ଅରିଜିନାଲ ଜେରକ୍ସ ସବୁ ଆପଣଙ୍କ ସାର୍ଟିଫିକେଟ୍ ଯିବାକୁ ପଡ଼ିବ। ଆପଣଙ୍କୁ ଲେକ୍ଚରର ଯେଉଁ ପୋଷ୍ଟ ଅଛି ଆପଣଙ୍କ ପାଇଁ, ବଟାନୀ ପାଇଁ ଅଛି, କେମିଷ୍ଟ୍ରି ପାଇଁ ଅଛି, ଦେନ୍ ଆପଣଙ୍କ ଜୁଲୋଜି ପାଇଁ ଅଛି, ଫିଲୋସଫି ପାଇଁ ଅଛି ଆଣ୍ଡ ଏଜୁକେସନ୍ ପାଇଁ ଅଛି। ଏଇସବୁ ବିଭାଗରେ ଆପଣଙ୍କ ପୋଷ୍ଟ ଅଛି। ତ ସେ ପୋଷ୍ଟ ପାଇଁ ଆପଣଙ୍କୁ ସେଇ ସବଜେକ୍ଟରେ କନସର୍ନ ସବଜେକ୍ଟରେ ପିଜି କରିଥିବା ଦରକାର ଆଉ 55% ଆପଣ ନିହାତି ରଖିଥିବା ଦରକାର। ଦେନ୍ ଆପଣଙ୍କର ପିଜି ଲେବୁଲରେ ଆଣ୍ଡ ଆପଣଙ୍କର ଯଦି IT କରିଛନ୍ତି ବା MCA କରିଛନ୍ତି ବା MSc କରିଛନ୍ତି PCMରେ ଆପଣ, ତାହେଲେ ବି ଆପଣଙ୍କର 55% ରଖିଥିବା ଦରକାର। ଦେନ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ରହିଛି, PGDCA ଥିବା ଦରକାର। ଦେନ୍ ଆପଣଙ୍କର DO PGDCA ଥିଲେ ଚଳିବ। ଦେନ୍ ଆପଣଙ୍କର ଗାର୍ଡେନର ପାଇଁ ପୋଷ୍ଟ ଅଛି ଆପଣଙ୍କର 10th କ୍ୱାଲିଫିକେସନରେ। ଗର୍ଲସ କମନ୍ ରୁମ୍ ଆଟେଣ୍ଡାଣ୍ଟ ପାଇଁ, ଲେଡି ପାଇଁ 10th pass ବି ପୋଷ୍ଟ ଅଛି କିଛିଟା, ଯାହାକି ନନ୍ ଟିଚିଂ ପୋଷ୍ଟ। ସେଥିରେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପୋଷ୍ଟ ରହିଛି ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଓକେ, ନେକ୍ସଟ ଯିବା, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ରହିଛି, ଯାହାକି ଆପଣଙ୍କୁ କଟକରେ ପୋଷ୍ଟ ରହିଛି ଚାରବାଟିଆରେ। ଆପଣ ଇଣ୍ଟରଭ୍ୟୁ ଅଛି 24/9ରେ। ଓକେ, ଆପଣ ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ଅଛି ଆପଣଙ୍କର 24/9ରେ, ଆପଣଙ୍କର ଟ୍ୟୁଜଡେ ଅଛି। ଆପଣଙ୍କୁ କୁହାଯାଇଛି PGT geography ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କୁ ଡକାଯାଇଛି। Master degree in subject concern minimum 50% marks, ଆପଣଙ୍କର ମିନିମମ୍ ଆପଣଙ୍କର 50% ଯଦି ରଖିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ ପିଜି କ୍ଷେତ୍ରରେ ବା ମାଷ୍ଟର ଡିଗ୍ରୀ କ୍ଷେତ୍ରରେ। ତା ସହିତ ବିଏଡ଼୍ ଥିବା ଦରକାର ଏବଂ ମ୍ୟୁଜିକ୍ କୋଚ୍ ଆପଣଙ୍କର ବି ମଗାଯାଇଛି। ମ୍ୟୁଜିକ୍ କୋଚ୍ ଆପଣଙ୍କର ହୁଏତ ତା ଭିତରେ ଟିଚିଂ ପୋଷ୍ଟ ଯାଉଛି, କିନ୍ତୁ ସେ ବିଷୟରେ ମୁଁ ଆଲୋଚନା କରିବିନି। କିନ୍ତୁ ଏଇ ଯେଉଁ PGT post ପାଇଁ କୌଣସି ସିଲେକ୍ଟ ବଗେରା ଦରକାର ନାହିଁ। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରାଯିବ 9ଟାରୁ 10ଟା ଭିତରେ ଆପଣ ଯିଏ ରେଜିଷ୍ଟ୍ରେସନ୍ କରିନେବେ ଏବଂ ଆପଣ ଆକାଡେମିକ୍ ଇୟର୍ 2019-20 ପାଇଁ ରଖାଯିବ। ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଏ ପୋଷ୍ଟ ପିଓରଲି କଣ୍ଟ୍ରାକ୍ଚୁଆଲ। ଆପଣଙ୍କର ଯେପର୍ଯ୍ୟନ୍ତ ତାଙ୍କ ଭ୍ୟାକେନ୍ସି ଅଛି ଆପଣ ସେଠି ରହିବେ। ଏବଂ ଯେଉଁ ସାଲାରୀ ଅଛି ଆପଣଙ୍କର ଆପଣଙ୍କର 8,000 ରହିଛି, ଆପଣଙ୍କ ସମଥିଙ୍ଗ ସାଲାରୀ ରହିଛି, ଯାହାକି TGT post ପାଇଁ, PGT post ପାଇଁ ଅଧିକା ଥିବ। ତା ପାଇଁ ଆପଣ ସେଇଟା ଆପଣଙ୍କୁ ଜଣାପଡ଼ିଯିବ ସେଠି ଗଲା ପରେ। ଏବଂ ଯେଉଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର 18 ବର୍ଷରୁ 65 ବର୍ଷ ଯାଏଁ ଏଜ୍ ଲିମିଟ୍ ରହିଛି। ଓକେ, ତ ଏଇ ଥିଲା ଆପଣଙ୍କ ପାଇଁ ଯେଉଁ ରହିଛି ଗୋଟେ PGT post ରହିଥିଲା। ଦେନ୍ ଆମେ ଯଦି ଯିବା ଦେଖିନେବା ଏଠି, ଦେଖନ୍ତୁ, ଆପଣଙ୍କର ମହାବିଦ୍ୟାଳୟ ପୁରୀର ଆପଣଙ୍କର ଅଛି, ସାମନ୍ତ ସାହା ମହାବିଦ୍ୟାଳୟର। ତ ଆପଏଣ୍ଟମେଣ୍ଟ ଅଫ୍ ଲେକ୍ଚରର ଆପଣଙ୍କର post each subjects of physics, chemistry, mathematics, ସବୁ ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର ଦରକାର। ଏଠି ଅଧିକା ପୋଷ୍ଟ ଆପଣଙ୍କ ପାଇଁ ଅଛି। ତ ଦେଖନ୍ତୁ, ଲେକ୍ଚରର ପୋଷ୍ଟ ଆପଣଙ୍କର ସବୁ ସବଜେକ୍ଟରେ ଫିଜିକ୍ସରେ ଦରକାର, ତାଙ୍କର କେମିଷ୍ଟ୍ରି ଦରକାର, ମ୍ୟାଥମେଟିକ୍ସ ଦରକାର, ବଟାନି ଦରକାର, କମ୍ପ୍ୟୁଟର ସାଇନ୍ସ ଦରକାର, ଦେନ୍ କମର୍ସ ଦରକାର। ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ସେଠି ଭାଗ ନେବା ପାଇଁ, ସେଠି ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କର ସବୁ securing mark 55% post graduation ଥିବା ଦରକାର। ଆପଣଙ୍କ କନସିଷ୍ଟେଣ୍ଟ ଆଉ ରହିଛି post graduate level having consistent and good academic career, okay, MPhil, PhD ଆପଣଙ୍କୁ ପ୍ରିଫରେବଲ୍ ହେଇପାରିବେ and one post of demonstrator in chemistry having good division in chemistry honours, chemistry ଅନର୍ସରେ ଭଲ ଡିଭିଜନ ଥିବା ଦରକାର, may attend the interview with originals and photocopies of candidate and mark sheets in the office. ଆପଣଙ୍କର।
27 ସେପ୍ଟେମ୍ବର ଦିନ ରହିଛି 2019 ଆଟ୍ 11 ଏଏମ୍ରେ ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ପ୍ରିନ୍ସିପାଲ ଇନଚାର୍ଜ କମ୍ ସେକ୍ରେଟାରୀ ଆପଣଙ୍କର ମହାବିଦ୍ୟାଳୟ ପୁରୀର ସେଇଟା ଦେଇଛନ୍ତି, ଆପଣ ସେଠି ଦେଖା କରିପାରିବ। ତ ଏ ଥିଲା ଆପଣଙ୍କ ପାଇଁ ଯେଉଁ ପୋଷ୍ଟ ଆପଣଙ୍କ ପାଇଁ ନେଇକି ଆସିଥିଲି ଏବଂ ହୁଏତ ଆପଣଙ୍କୁ କିଛି ମାତ୍ରାରେ ଏଇଟା ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ବି ଅଛନ୍ତି, ସେଠି ଛାଡ଼ିକି ଏଠି ରହିବା ବେଟର୍ ହେବ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ସମସ୍ତ ସହିତ ସେୟାର କରିବେ, ଲାଇକ୍ କରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ବିଦାୟ ଦିଅନ୍ତୁ।